ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 9 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଶୀତରେ ପୁଣି ବର୍ଷିବ ବର୍ଷା। ଆଜିଠୁ 13 ତାରିଖ ଯାଏଁ ବର୍ଷାର ସମ୍ଭାବନା, ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା। ତେବେ ଶୀତରେ ପୁଣି ବର୍ଷିବ ବର୍ଷା। ଶନିବାରଠାରୁ ରାଜ୍ୟରେ ବର୍ଷା ହୋଇପାରେ। ଶନିବାର ରାତିରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବ। ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 13ରୁ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ଡକ୍ଟର ଶରତ ସାହୁ କହିଛନ୍ତି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 8 ତାରିଖ ରାତିରୁ ରାଜ୍ୟର କାଁ ଭାଁ ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହେବ। ପରେ ଧୀରେ ଧୀରେ ଏହା ବଢ଼ିବ। ପଶ୍ଚିମ ଓଡ଼ିଶା ଉପକୂଳ ଓ ଉତ୍ତର ଓଡ଼ିଶାର ବର୍ଷାର ପ୍ରଭାବ ରହିବ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ପାଇବେ ଜଣେ ଲେଖାଏଁ ଡିଇଓ, ପୂରଣ ହେବ 7000 ପଦବୀ। ତେବେ ରାଜ୍ୟର ପଞ୍ଚମ ଅର୍ଥ ଆୟୋଗ ସୁପାରିଶ କ୍ରମେ ପଞ୍ଚାୟତ ସ୍ତରର ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ଡିଇଓଙ୍କୁ ପ୍ରାଥମିକ ସ୍ତରରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିୟମିତ ହେବା ନେଇ ନିଷ୍ପତ୍ତି ଗ୍ରହଣ କରିବା ପରେ ରାଜ୍ୟ ସରକାର ଏନେଇ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକ, ରାଜ୍ୟ ପ୍ରମୁଖ ମହାଲେଖାକାରଙ୍କ ଏକ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ 7142ଟି ଡିଇଓ ପଦବୀ ସୃଷ୍ଟି କରାଯାଇଅଛି। ପରବର୍ତ୍ତୀ ଖବର, ଶିଖର ଛୁଇଁବା ପରେ କମିଲା କରୋନା, ହଟିଲା ନାଇଟ୍ କର୍ଫ୍ୟୁ। ତେବେ ସାରା ବିଶ୍ୱରେ କରୋନା ଏବେ ନେଇ ହଇଚଇ ସୃଷ୍ଟି ହୋଇଅଛି। କେବଳ କରୋନା ମହାମାରୀ ନୁହେଁ, ବରଂ ଏହାର ନୂଆ ଭାରିଏଣ୍ଟ ଓମିକ୍ରନ୍ ମଧ୍ୟ ବିଶ୍ୱରେ ଆତଙ୍କ ସୃଷ୍ଟି କରିଅଛି, ଯାହାକୁ ନେଇ ଏବେ ବିଭିନ୍ନ ସ୍ଥାନରେ କଟକଣା ଜାରି କରାଯାଇଅଛି। କଡ଼ାକଡ଼ି ଭାବରେ କଟକଣା ପାଳନ କରାଯାଉଥିବା ବେଳେ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଅଛି। ଏହାରି ମଧ୍ୟରେ କରୋନାକୁ ନେଇ ଏକ ଆଶ୍ୱସ୍ତି ଖବର ଶୁଣିବାକୁ ମିଳିଅଛି। ଏଣିକି ଆଉ ରହିବନି କଟକଣା, ନାଇଟ୍ କର୍ଫ୍ୟୁକୁ ମଧ୍ୟ ହଟାଇ ଦିଆଯାଇଅଛି। କରୋନାର ଚତୁର୍ଥ ଲହର ହ୍ରାସ ପାଇଥିବା କାରଣରୁ ଦକ୍ଷିଣ ଆଫ୍ରିକାର ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ହେବନି ଲକଡାଉନ ସଟଡାଉନ, ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବ କରୋନା। ତେବେ ଏବେ ରାଜ୍ୟରେ ଆବଶ୍ୟକ ନାହିଁ ଲକଡାଉନ ବା ସଟଡାଉନର। ଯଦିଓ ଏବେ ସଂକ୍ରମଣ ବଢ଼ୁଅଛି, ଗୁରୁତର କରୁନାହିଁ, ଅଧିକ ହସ୍ପିଟାଲ ବେଡ୍ ଦରକାର କରୁନି, ତେଣୁ ଲକଡାଉନ କି ସଟଡାଉନ କରିବା ଅନାବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁବା ଅନୁମାନ କରାଯାଉଅଛି। କେସ୍ ଲୋଡ୍ ଏବଂ ହସ୍ପିଟାଲିଟି ଉପରେ କମ୍ ପ୍ରଭାବ ପଡ଼ୁଅଛି। ଗୁରୁତର ସଂଖ୍ୟା ବହୁତ କମ୍, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ସତର୍କତା ରହିବା, ତେବେ ଫେବୃଆରୀ ଶେଷ ସୁଦ୍ଧା ଏହି ସଂକ୍ରମଣକୁ ପାର କରିଯାଇପାରିବା। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଟିକା ନେଇ ଦୁଇ ଝିଅଙ୍କ ମୃତ୍ୟୁ। ତେବେ ମଧ୍ୟପ୍ରଦେଶରେ ଟିକାକରଣର ମୃତ୍ୟୁ ମାମଲାକୁ ନେଇ ଦୁଇଟି ପୃଥକ ଘଟଣା ଦେଖିବାକୁ ମିଳିଅଛି। ଟିକା ନେଇ ଦୁଇ ଝିଅଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଦାବି କରାଯାଇଅଛି। ପ୍ରଶାସନ ଉଭୟ ମୃତ୍ୟୁ ଘଟଣାର ଯାଞ୍ଚ କରୁଥିବା ଜଣାପଡ଼ିଅଛି। ଉଭୟ କ୍ଷେତ୍ରରେ ଟିକାକରଣ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ଘଟିଅଛି। ରିପୋର୍ଟ ଅନୁଯାୟୀ ଟିକାକରଣର 30 ମିନିଟରୁ 6 ଘଣ୍ଟା ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ସେ କହିଛନ୍ତି ଯେ ଟିକାକରଣ 48 ଘଣ୍ଟା ପରେ କେହି ମରିଯିବାର କୌଣସି ଚାନ୍ସ ନାହିଁ। ତେବେ ସେ କହିଛନ୍ତି ଯେ ଟିକାକରଣର 48 ଘଣ୍ଟା ପରେ କେହି ମରିଯିବାର କୌଣସି ଚାନ୍ସ ନାହିଁ। ସେ କହିଛନ୍ତି ଯେ ଏଇଏଫ୍ଆଇର 90% ମାମଲାରେ ଟିକାକରଣର 30 ମିନିଟ୍ ମଧ୍ୟରେ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଡାକ୍ତର ଶୁକ୍ଳା କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଡାକ୍ତରୀ ରେକର୍ଡ ଯାଞ୍ଚ ଦ୍ୱାରା ଝିଅଟିର ମୃତ୍ୟୁର କାରଣ ଜଣାପଡ଼ିବ। ପରବର୍ତ୍ତୀ ଖବର, ଅମାନିଆ ହୋଇଯାନ୍ତୁ ସାବଧାନ, ନିୟମ ଭାଙ୍ଗିଲେ ଭୋଗିବେ ଦଣ୍ଡ। ତେବେ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାର ସ୍ଥିତି ପରୀକ୍ଷିଲେ ନୂଆ traffic DCP. Left free way, zebra crossing free ରଖିବା ଉପରେ ବିଶେଷ ଗୁରୁତ୍ୱ ଦେଇ ଟ୍ରାଫିକ୍ ଡିସିପି ଦେଇଛନ୍ତି। ଟ୍ରାଫିକ୍ ଛକରେ ବାମ ପାର୍ଶ୍ୱକୁ ବନ୍ଦ ରଖୁଥିବାରୁ ଚାଳକଙ୍କୁ କିଛି ଦିନ ସଚେତନ କରାଯିବ। ହେଲେ ନିୟମକୁ ଆଗକୁ ନ ମାନିଲେ ଫାଇନ୍ ଆଦାୟ ହେବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକ ଗୋଳମାଳିଆ ଟ୍ରାଫିକ୍ ଅବସ୍ଥାରେ ଶୀଘ୍ର ସୁଧାର ଏବଂ ସହରରେ ଟ୍ରାଫିକ୍ ସିଗ୍ନାଲରେ ସୁଧାର ଆଣିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍ ପୋଷ୍ଟରେ ଖୋଦ୍ ଟ୍ରାଫିକ୍ ଡିସିପି ଏ.ଏସ୍. ସୁଶ୍ରୀ ବ୍ୟସ୍ତବହୁଳ ଟ୍ରାଫିକକୁ କେମିତି କଣ୍ଟ୍ରୋଲ କରିବେ, କେମିତି ଟ୍ରାଫିକ୍ ସମସ୍ୟା ସୁଧୁରିବ, ଏନେଇ ବ୍ଲୁପ୍ରିଣ୍ଟ ତିଆରି ହେଉଅଛି ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୁଶ୍ରୀ। ପରବର୍ତ୍ତୀ ଖବର, 28 ବର୍ଷର ପୁରୁଷ ଜନ୍ମ ଦେଲେ ଶିଶୁ କନ୍ୟା।
ତେବେ ପରିବେଶର ଅସନ୍ତୁଳନ କାରଣରୁ ବର୍ତ୍ତମାନ ଏପରି ଅନେକ ଜିନିଷ ସାମ୍ନାକୁ ଆସୁଅଛି, ଯାହାକୁ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଅନେକ ଥର ଲୋକମାନେ ଏହି ପରିବର୍ତ୍ତନ ଗୁଡ଼ିକ ସହଜରେ ଗ୍ରହଣ କରିବାକୁ ସକ୍ଷମ ନୁହନ୍ତି, କାରଣ ଏହି ପରିବର୍ତ୍ତନ ଗୁଡ଼ିକର ସମାଜର ସାଧାରଣ ଚିନ୍ତାଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସମ୍ପ୍ରତି ଏଭଳି ଏକ ଘଟଣା ଚର୍ଚ୍ଚା ପରିସରକୁ ଆସିଅଛି। ଜଣେ 28 ବର୍ଷର ଯୁବକ ନିଜର ଏକ ଝିଅକୁ ଜନ୍ମ ଦେବା ଘଟଣା ସମସ୍ତଙ୍କୁ ଚକିତ କରିଅଛି। ଆମେରିକାର ପଶ୍ଚିମ ଭର୍ଜିନିଆର 28 ବର୍ଷୀୟ ଏସ୍ ପାଟ୍ରିକ୍ ସ୍କେଡଙ୍କ ଜନ୍ମ ବେଳେ ଜଣେ ମହିଳା ଭାବରେ ହୋଇଥିଲା, କିନ୍ତୁ ସେ ନିଜକୁ ପୁରୁଷ କରିବାକୁ ଚାହୁଁଥିଲେ। ପରବର୍ତ୍ତୀ ଖବର, 10 ତାରିଖରୁ ଦିଆଯିବ ବୁଷ୍ଟର ଡୋଜ୍, ଜାଣନ୍ତୁ ପ୍ରଥମେ କିଏ ନେବ ଟିକା। ତେବେ ଆସନ୍ତା 10ରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏଥିପାଇଁ କେତେକ ଗାଇଡ଼ଲାଇନ୍ ଆଣିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବୁଷ୍ଟର ଡୋଜ୍ ନେବା ପାଇଁ ଆସନ୍ତାକାଲି ଅର୍ଥାତ୍ ସ୍ୱତନ୍ତ୍ର ଟାଇମଲାଇନ୍ ପ୍ରକାଶ ପାଇବ। ଏଥିସହ ପଞ୍ଜୀକରଣ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ। ଯେଉଁମାନେ ଦୁଇଟି ଯାକ ଟିକା ଡୋଜ୍ ନେଇସାରିଛନ୍ତି, ସେମାନେ ପଞ୍ଜୀକରଣ ନକଲେ ମଧ୍ୟ ଚଳିବ। ଟିକାକରଣ କେନ୍ଦ୍ରରେ ପହଞ୍ଚି ସେମାନେ ଟିକା ନେଇପାରିବେ। 10 ତାରିଖରୁ 60 ବର୍ଷରୁ ବୟସରୁ ଅଧିକ ବ୍ୟକ୍ତି ଏବଂ ଏକାଧିକ ରୋଗରେ ପୀଡ଼ିତ ହେଉଥିବା ବ୍ୟକ୍ତିମାନେ ଟିକା ନେବେ। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଅଛି। ରାଜ୍ୟମାନଙ୍କୁ ମାର୍ଗଦର୍ଶିକା ମଧ୍ୟରେ ଜାରି କରିଅଛି କେନ୍ଦ୍ର। ଦେଶରେ 150 କୋଟିରୁ ଅଧିକ ଡୋଜ୍ ଦିଆଯାଇ ସାରିଥିବା ବେଳେ ବୁଷ୍ଟର ଡୋଜ୍ର ପ୍ରତିକ୍ରିୟା ମଧ୍ୟ ସୁରୁଖୁରୁରେ ଶେଷ ହେବ ବୋଲି କେନ୍ଦ୍ର ସରକାର ଆଶା କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ତେବେ ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗ ପ୍ରଭାବ ନାହିଁ। ଆସନ୍ତା 2 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ ଗତକାଲି ସୃଷ୍ଟି ହୋଇଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗରର ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟମକୁ ପ୍ରବେଶ କରୁଅଛି। ତେଣୁ ରାତି ତାପମାତ୍ରା ଆଗାମୀ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏଥିସହ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 10 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। 10ରେ ପଶ୍ଚିମ ଓଡ଼ିଶା ଏବଂ 11ରେ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଲା କରୋନା, ଏହି ସମୟ ସୀମାରେ ତୃତୀୟ ଲହର ପିକ୍ରେ ରହିବ। ତେବେ ଭାରତରେ ତୃତୀୟ ଲହର ଦ୍ରୁତ ଗତିରେ ବ୍ୟାପି ଚାଲିଅଛି। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ କରୋନା ବେକାବୁ ହୋଇଅଛି। ସେହିଭଳି ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧିରେ ଲାଗିଅଛି। ଏହାରି ଭିତରେ କୋଭିଡ-19 ବ୍ୟାପିବାର ସଂକେତ R0ର ମାନ ଏହି ସପ୍ତାହରେ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, କଟକଣାରେ ନିର୍ବାଚନ, ଜାନୁଆରୀ 15 ଯାଏଁ ରାଲି, ରୋଡ୍ ଶୋ ଉପରେ ଲାଗିଲା ପ୍ରତିବନ୍ଧକ। ତେବେ ପଞ୍ଚାୟତ ରାଜ୍ୟ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଅଛି। ଏହାସହ ନିର୍ବାଚନ ଆୟୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଏହି ପାଞ୍ଚ ରାଜ୍ୟରେ ରୋଡ୍ ଶୋ, ପଦଯାତ୍ରା, ସାଇକେଲ ଏବଂ ବାହନ ରାଲି ଉପରେ କଟକଣା ଜାରି କରାଯାଇଅଛି। ଜାନୁଆରୀ 15 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଚନ୍ଦ୍ର ନିଜ ଘୋଷଣାରେ କହିଛନ୍ତି, ପାଞ୍ଚ ନିର୍ବାଚନୀ ରାଜ୍ୟରେ ଜାନୁଆରୀ 15 ଯାଏଁ ରାଲି, ରୋଡ୍ ଶୋକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, 50 ଟଙ୍କାରେ ଚିକିତ୍ସା କରୁଛନ୍ତି ଡାକ୍ତର, ଗରିବଙ୍କୁ କରୁଛନ୍ତି ଆର୍ଥିକ ସାହାଯ୍ୟ। ତେବେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଆଉ ଏହି ବିଶ୍ୱାସକୁ ଅଳ୍ପ କିଛି ଡାକ୍ତର କାୟମ କରି ରଖିଛନ୍ତି। ଆଜି ଆମେ ବିହାର ଏମିତି ଏକ ଡାକ୍ତରଙ୍କ ବିଷୟରେ କହିବୁ ଯେ ରୋଗୀଙ୍କୁ 50 ଟଙ୍କାରେ ଚିକିତ୍ସା କରୁଛନ୍ତି। ଡାକ୍ତର ଡିଗ୍ରୀ ହାସଲ କରିବା ପରେ ଗାଁକୁ ଯାଇ ଲୋକଙ୍କୁ ଚିକିତ୍ସା କରୁଥିବା ଏହି ଡାକ୍ତର ଜଣିକ ହେଲେ ଡାକ୍ତର ରାମନନ୍ଦନ ସିଂ। ବିହାର ଶେଖରପୁର ବରବାରୀରେ ରହୁଥିବା ରମାନନ୍ଦନ ଦୀର୍ଘ 35 ବର୍ଷ ହେବ ରୋଗୀଙ୍କୁ ଏଭଳି ସେବା ଯୋଗାଇ ଆସୁଛନ୍ତି। ଏକ ସାକ୍ଷାତକାରରେ ରାମନନ୍ଦନ କହିଛନ୍ତି, 35 ବର୍ଷ ପୂର୍ବେ ରାଞ୍ଚି ରିମ୍ସରେ ବିଏମ୍ସି କରିବା ପରେ ମୁଁ ନିସ୍ୱାର୍ଥ ଭାବରେ ଲୋକସେବା କରିଆସୁଅଛି। ପରବର୍ତ୍ତୀ ଖବର, ସପ୍ତାହାନ୍ତ କର୍ଫ୍ୟୁରେ ଦିଲ୍ଲୀରେ ହେବ କି ଲକଡାଉନ୍, ସୋମବାର ହେବ ନିଷ୍ପତ୍ତି। ତେବେ ଦେଶରେ ଦିନକୁ ଦିନ କରୋନାର ନୂଆ ରେକର୍ଡ ସୃଷ୍ଟି କରୁଅଛି। ଏବେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ପରେ ଲକଡାଉନ୍ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ସପ୍ତାହାନ୍ତ କର୍ଫ୍ୟୁ ପରେ ବି କରୋନାର ମାମଲା କମିବାର ନାଁ ଧରୁନି। ଆଜି ବି ଦିଲ୍ଲୀରେ 20,000 ପାଖାପାଖି କରୋନାର ନୂଆ ମାମଲା ଚିହ୍ନଟ ହୋଇଅଛି। ଫଳରେ ଏବେ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ିଯାଇଅଛି। ସୋମବାର ବଢ଼ୁଥିବା ମାମଲା ଉପରେ ଡିଏମ୍ଏମ୍ର ମହତ୍ତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ୍ ହେବ କି ନାହିଁ ଜଣାଯିବ। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ ନାହିଁ ବାହାର ଜିଲ୍ଲାବାସୀ।
ତେବେ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ଶବଦାହ ଉପରେ କଟକଣା ଲାଗିଅଛି। ସୋମବାରଠାରୁ ଏହି କଟକଣା ଲାଗୁ କରାଯିବ। ଜିଲ୍ଲା ତଥା ରାଜ୍ୟର କୋଭିଡ ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ସ୍ୱର୍ଗଦ୍ୱାରର କିଛି କର୍ମଚାରୀମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ପାଇଁ ଏହି କଟକଣା ଲାଗୁ ରହିବ। କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ କେବଳ ପୁରୀ ଜିଲ୍ଲାର ଲୋକେ ଶବଦାହ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲିଠାରୁ ଗଞ୍ଜାମରେ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେବେ ଆସନ୍ତାକାଲିଠାରୁ ଗଞ୍ଜାମର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। କାଲିଠୁ ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଅଛି। ମନ୍ଦିର ବନ୍ଦ ରହିଲେ ବି ମନ୍ଦିରର ସମସ୍ତ ନୀତିକାନ୍ତ ଜାରି ରହିବ। କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ସେହିପରି ଆସନ୍ତା ସୋମବାରଠାରୁ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିଅଛି। ଆଜି ହେଉଛି ଶ୍ରଦ୍ଧାଳୁଙ୍କ ପାଇଁ ଶେଷ ଦିନ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର କିଛି ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଛତିଆ ନିଯୋଗ ବୈଠକରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ 2 କୋଟି ଟପିଲା କିଶୋରଙ୍କ ଟୀକାକରଣ। ତେବେ ଜାନୁଆରୀ 3ରୁ ଆରମ୍ଭ ହୋଇଥିବା କିଶୋରମାନଙ୍କ ଟୀକାକରଣରେ ବଡ଼ ଉପଲବ୍ଧି ହାସଲ କରିଛି ଭାରତ। କେବଳ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ 2 କୋଟି ଟପିଛି 15ରୁ 18 ବର୍ଷ ପିଲାଙ୍କ ଟୀକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏହି ସଫଳତା ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପିଲାଙ୍କ ଟୀକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଅଛି। 15ରୁ 18 ବର୍ଷର 2 କୋଟିରୁ ଅଧିକ କିଶୋର କରୋନା ଟିକାର ପ୍ରଥମ ଡୋଜ୍ ଗୋଟିଏ ସପ୍ତାହରୁ ବି କମ୍ ସମୟ ମଧ୍ୟରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଯୋଗାଣ ସହାୟକଙ୍କୁ ସରପଞ୍ଚଙ୍କ ବହିଷ୍କାର ଆଦେଶ କାର୍ଯ୍ୟକାରୀ ହେଉନି, ପଞ୍ଚାୟତରେ ତାଲା ପକାଇଲେ ଜନତା। ଏବେ କରୋନା ମହାମାରୀ ଭଳି ସଙ୍କଟ ମୁକାବିଲା କରିବା ଭଳି ସମୟ ପଡ଼ିଲେ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରୁଛନ୍ତି। 33% ଆରକ୍ଷଣ ଦେଇ ମହିଳାଙ୍କୁ ଜନପ୍ରତିନିଧି କରୁଛନ୍ତି। ହେଲେ ସରକାରୀ ପାଣ୍ଠି ହେରଫେର, ପଞ୍ଚାୟତ ନିୟମ ମାନୁନଥିବା ଜଣେ ଯୋଗାଣ ସହାୟକଙ୍କୁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ପଞ୍ଚାୟତ ବୈଠକରେ ସର୍ବସମ୍ମତ ନିଷ୍କର୍ମ କ୍ରମେ ବହିଷ୍କାର କରାଯାଇଥିଲେ ମଧ୍ୟ ସେହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି। ଏନେଇ ଖୋଦ୍ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଜଣେ ମହିଳା ସରପଞ୍ଚ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, ବଦଳାଇଲେ ନୂଆ ଡିଜିପି। ଏବେ ବଦଳିଲେ ପଞ୍ଜାବ ଡିଜିପି। ପଞ୍ଜାବ ବିଧାନସଭା ନିର୍ବାଚନ ଆଚରଣ ବିଧି ଲାଗୁ ହେବା କିଛି ଘଣ୍ଟା ପୂର୍ବରୁ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ ସରକାର ଡିଜିପି ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ବଦଳାଇ ବିକେ ବାବରାଙ୍କ ନୂଆ ଡିଜିପି ଭାବରେ ନିଯୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷାରେ ତ୍ରୁଟି ମାମଲାରେ ପଞ୍ଜାବ ଡିଜିପିଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ପଞ୍ଜାବରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ପଞ୍ଜାବ ସରକାର ୟୁପିଏସସି ପ୍ୟାନେଲକୁ କିଛି ଆଇପିଏସ୍ ଅଫିସରମାନଙ୍କ ନାମ ପଠାଇଥିଲେ, ଯେଉଁ ଆଇପିଏସ୍ଙ୍କ ମଧ୍ୟରୁ ବିକେ ଭାବରାଙ୍କ ନୂଆ ଡିଜିପି ଭାବରେ ନିଯୁକ୍ତି ଦିଆଯାଇଅଛି। ବିକେ ଭାବରା 1987 ବ୍ୟାଚ୍ର ଆଇସିପିଏମ୍ ଅଫିସର ଅଟନ୍ତି। ସେ ପଞ୍ଜାବର ଭିଜିଲାନ୍ସ ଚିଫ୍ ଭାବରେ ମଧ୍ୟ କାର୍ଯ୍ୟ କରିଆସୁଛନ୍ତି। ପରବର୍ତ୍ତୀ ଖବର, ହଠାତ୍ ବିଗିଡ଼ିଲା ବାହୁବଳୀ କଟପ୍ପାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା, ହସ୍ପିଟାଲରେ ଭର୍ତ୍ତି ହେବା ପରେ ଆରୋଗ୍ୟ କାମନା କରିଚାଲିଛି। ତେବେ ଏବେ ଦେଶରେ କାୟା ବିସ୍ତାର କରିଚାଲିଛି କରୋନାର ତୃତୀୟ ଲହର। ଏଥିରେ ଅଭିନୟ ଜଗତର ଅନେକ ଆକ୍ରାନ୍ତ ହୋଇଥିବା ଖବର ଆସୁଅଛି। ବଲିଉଡର ଅନେକ ଅଭିନେତା ଅଭିନେତ୍ରୀ ଏଥିରେ ସଂକ୍ରମିତ ହୋଇଥିବା ବେଳେ ସାଉଥ୍ ଇଣ୍ଡଷ୍ଟ୍ରି ମଧ୍ୟ ଏବେ କରୋନାର କବଳରେ ଆସିଛନ୍ତି। ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିବା ଫିଲ୍ମ ବାହୁବଳୀର କଟପ୍ପା ବୋଲାଉଥିବା ସତ୍ୟରାଜ ଏବେ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଅଛି। ରିପୋର୍ଟ ମୁତାବକ, ବରିଷ୍ଠ ଅଭିନେତା ସତ୍ୟରାଜଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ପରୀକ୍ଷା ପାଇଁ ଉପଯୁକ୍ତ ସମୟ ମିଳିନଥିବା ଅଭିଯୋଗ ଆଣିଲେ ଦଶମ ଶ୍ରେଣୀ ବିଦ୍ୟାର୍ଥୀ। ତେବେ ରାଜ୍ୟରେ ଚାଲିଥିବା ମାଟ୍ରିକ ସେମିଟିଭ୍ ପରୀକ୍ଷାର ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେବା ପାଇଁ ଉପଯୁକ୍ତ ସମୟ ମିଳିନଥିବା ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁର ଦଶମ ଶ୍ରେଣୀ ବିଦ୍ୟାର୍ଥୀ। ଶୁକ୍ରବାର ରହିଥିବା IT ଏବଂ ସିଏଚ୍ ବିଷୟ ପାଇଁ ବିଦ୍ୟାର୍ଥୀ 30 ମିନିଟ୍ ସମୟ ନିର୍ଦ୍ଧାରିତ ହୋଇଥିଲା। ହେଲେ ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ପରିସରରେ ପରୀକ୍ଷା ଦେଉଥିବା ସହର ଭିଗିଗିର ବାଳିକା ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏଭଳି ବିଷୟରେ ପରୀକ୍ଷା ଦିଆଯାଇଥିବା ବେଳେ ବିଳମ୍ବରେ ପ୍ରଶ୍ନପତ୍ର ପ୍ରଦାନ କରାଯାଇଥିଲା। ପରୀକ୍ଷାର୍ଥୀ ପାଇଁ ଉପଯୁକ୍ତ ସମୟ ମିଳିନଥିବା ଅଭିଯୋଗ ଆଣିଥିଲେ ଦଶମ ଶ୍ରେଣୀ ବିଦ୍ୟାର୍ଥୀ। ଏଥିସହ ପରୀକ୍ଷା ଶେଷ ପୂର୍ବରୁ ସତର୍କତା ହେବ ବୋଲି ବାଜି ନଥିଲା ଭଳି ଅବ୍ୟବସ୍ଥା ନେଇ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇ ଫେରିବା ପରେ ମୁଖ୍ୟ ଫାଟକ ସମ୍ମୁଖରେ ହୋ ହଲ୍ଲା କରିଥିଲେ। ବିଦ୍ୟାର୍ଥୀ କହିବା କଥା, ଏହି ଦୁଇ ପରୀକ୍ଷା ପାଇଁ ନିର୍ଦ୍ଧାରିତ ସମୟ ମାତ୍ର 30 ମିନିଟ୍ ରଖାଯାଇଥିଲା।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।